ତେଲ ପାଇଁ ଲମ୍ବା ଲାଇନରେ ଠିଆ ହୋଇ ରହିଲେ ଲୋକ। ପୋଲିସଙ୍କ ଉପସ୍ଥିତିରେ ତେଲ ଦିଆଗଲା। ଭଦ୍ରକ ଜିଲ୍ଲା ଧାମନଗର ପେଟ୍ରୋଲ ଓ ଡିଜେଲ ପାଇଁ ହନ୍ତସନ୍ତ ଲୋକେ। ଜିଲ୍ଲାର ଅଧିକାଂଶ ଟାଙ୍କିରେ ତେଲ ନଥିବା ବେଳେ ଅନେକ ଟାଙ୍କିରେ କର୍ମଚାରୀମାନେ 100 ଟଙ୍କାରୁ ଅଧିକ ତେଲ ଦେଉନଥିବାରୁ ଅନେକ ସ୍ଥାନରେ ଉତ୍ତେଜନା ଦେଖାଯାଉଛି। ଭଦ୍ରକ ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ଜିଲ୍ଲାର ଭଦ୍ରକ ସଦର, ଧାମନଗର, ଭଣ୍ଡାରୀ ପୋଖରୀ ଓ ଜାତୀୟ ରାଜପଥର ଅନେକ ତେଲ ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ମିଳୁନାହିଁ। ଅତ୍ୟାବଶ୍ୟକୀୟ ସେବା ବ୍ୟାହତ ହେବାର ସମ୍ଭାବନା ରହିଛି। ତେବେ ବହୁ ଲୋକ ହଇରାଣ ହେଉଛନ୍ତି। କିନ୍ତୁ କର୍ମଚାରୀଙ୍କ କହିବା କଥା ଯେ ତେଲ ଟାଙ୍କିରେ ତେଲ ଷ୍ଟକ୍ ନାହିଁ, ଆସିଲେ ଦିଆଯିବ। ଯେ ପର୍ଯ୍ୟନ୍ତ ନ ଆସିଛି ଏମିତି ଚାଲିବ। ସେପଟେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ହସ୍ତକ୍ଷେପ କରନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। ଟାଙ୍କିରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ଉପସ୍ଥିତିରେ ଲୋକଙ୍କୁ ତେଲ ଦିଆଯାଉଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।